ସୋନି ଇଣ୍ଡିଆ ପକ୍ଷରୁ ଏହାର ଇମେଜିଂ ଲାଇନ୍ଅପ୍ରେ ନୂଆ କ୍ୟାମେରା ଆଲଫା 7 ଆଇଭିକୁ ଯୋଡ଼ାଯାଇଛି। ଏହି ମଡେଲଟିକୁ କମ୍ପାନୀ ସାରା ଦେଶରେ ବଜାର ପ୍ରବେଶ କରାଇଛି। ମଡେଲରେ ଇଣ୍ଟରଚେଞ୍ଜେବୁଲ୍ ଲେନ୍ସ ଭିତ୍ତିକ ସୁବିଧା ରହିଛି। ଏହା ସହ 4K moving recording, auto focus, real time eye auto focus ଭଳି ଫିଚର ମଧ୍ୟ ରହିଛି। ମଡେଲଟି ହାଇବ୍ରିଡ୍ କ୍ୟାମେରା ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ଲାଗି ବିଶେଷ ଭାବେ ସହାୟକ ହେବ। କାର୍ଯ୍ୟକ୍ରମରେ କମ୍ପାନୀର 10 ଜଣ ଡିଲର ପାର୍ଟନର ଏବଂ 50 ଜଣ ଗ୍ରାହକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
So next would like to take यहाँ पर मौजूद हैं and बिल्कुल this very beautiful camera जो कि आपका हो चुका है। So next would like, congratulations, sir. Congratulations, sir.
We welcome you, all of you here, and it's from the side of Sony India. I really welcome you all. तो बहुत अच्छा लगा आप लोग टाइम निकाल के आए यहाँ पे। It's great event.
ମୁଁ ସିଦ୍ଧାର୍ଥ ପଟ୍ଟନାୟକ, area sales manager for Sony India.
କ'ଣ କହିବେ, ଆଜି ଯେଉଁ କ୍ୟାମେରା ଲଞ୍ଚ ହେଇଛି?
ଏ ଯେଉଁ କ୍ୟାମେରା ଲଞ୍ଚ ହେଇଛି, ଏଇଟା ହେଉଛି ଆମର third camera in mirrorless, third generation camera of mirrorless. ଏଥିରେ ଆପଣଙ୍କର ବାର୍ଡ଼ I auto focus, ଯେଉଁଟାକି ହାଇଲାଇଟିଂ ଫିଚର୍ ଅଛି। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର୍ସମାନଙ୍କ ପାଇଁ ଏଇଟା ଗୋଟେ, it's like a boon for the wildlife photographers. ଆଉ ୟା ଦେହରେ 10 to 2 4 bit ଆପଣଙ୍କ କଲର୍ ସାମ୍ପଲିଂ ଅପସନ୍ ବି ଅଛି। ତେଣୁ ଆପଣ ଯଦି ଦେଖିବେ, କ୍ୟାମେରାରେ ଆଡ଼ଭାନ୍ସ ଅପସନ୍ ସବୁ ଅଛି। ଏ ପ୍ରାଇସ୍ ରେଞ୍ଜରେ ଏମିତି କ୍ୟାମେରା ଇଣ୍ଡଷ୍ଟ୍ରି ପାଇଁ ଅଲଗା କେଉଁ କମ୍ପିଟିସନ୍ ପାଖରେ ଏ କ୍ୟାମେରା ନାହିଁ।
ପ୍ରାଇସ୍ କଥା ଯଦି ଦେଖିବା, କେମିତି କ'ଣ?
ପ୍ରାଇସ୍ ଏହାର ବଡି ଆପଣଙ୍କର ଆସୁଛି 2,15,000 ଟଙ୍କାରେ ଏବଂ ଲେନ୍ସେସ୍, ଡିଫରେଣ୍ଟ ଲେନ୍ସେସ୍କୁ ନେଇ, ଡିଫରେଣ୍ଟ ଭେରିଏସନ୍କୁ ନେଇକିନା ଡିଫରେଣ୍ଟ ପ୍ରାଇସେସ୍ ଅଛି, ପ୍ରାଇସ୍ ରେଞ୍ଜ ଅଛି। 2,15,000ରୁ ଆପଣ ଭ୍ୟାରି କରୁଛୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
Smile Gold.